ନମସ୍ତେ, ମୁଁ ଦୀପକ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆମେ ଆଜି ବୁଲିଯିବା ଆମ ପାଖରେ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଥିବା ଶ୍ରୀରାମ ମନ୍ଦିରକୁ। ଚାଲନ୍ତୁ ଆଉ ଡେରି ନକରି ବୁଲିଯିବା। ମୁଁ ଭାବୁଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆସନ୍ତୁ ଭିଡ଼ିଓକୁ ଏନ୍ଜୟ କରିବା ଆଉ ପ୍ରଭୁ ଶ୍ରୀ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଥିବା ରାମ ମନ୍ଦିର ଭିୟୁକୁ ଦେଖିବା ଆଉ ମନ୍ଦିର ଚତୁର୍ପାର୍ଶ୍ୱ ବୁଲିବା, ଭିଡ଼ିଓ ମଜା ନେବା। ଚାଲନ୍ତୁ। ମାଷ୍ଟର କ୍ୟାଣ୍ଟିନରେ ଥିବା ଶ୍ରୀ ରାମ ମନ୍ଦିର ପାଖରେ। ତ ଏଇଟା ହେଉଛି ପଛପଟ ଗେଟ୍ଟା ତାର। ଦେଖିପାରୁଥିବେ ମୁଁ ଆପଣଙ୍କ ଚତୁର୍ପାର୍ଶ୍ୱ, ଏଇଠି ଲୋକ ଖାଆନ୍ତି। ତ ଏଇଟା ହେଉଛି ପଛପଟ ଗେଟ୍ଟା। ତ ମନ୍ଦିର ଏବେ ଖୋଲା ନାହିଁ, ଆମେ ଖୋଲା ହେବା ଯାଏଁ ୱେଟ୍ କରିବା। ଏଇଟା ହେଉଛି ତା ପଛପଟ ଗେଟ୍ଟା। ତ ମନ୍ଦିର ଖୋଲା ହେବା ଯାଏଁ ଆମେ ୱେଟ୍ କରିବା। ମନ୍ଦିର ଖୋଲା ହେଲେ ଆମେ ମନ୍ଦିର ଭିତରକୁ ଯାଇ ମନ୍ଦିର ଦର୍ଶନ କରିବା। ତ ମନ୍ଦିର ଖୋଲା ହେବ ତ 4:30ରେ, ତ ଆମେ ୱେଟ୍ କରିବା 4:30 ଯାଏଁ। ତ ୱେଟ୍ କରିସାରିଲା ପରେ ଆମେ ମନ୍ଦିର ଦର୍ଶନ କରିବା ଭଲ ଭାବରେ। ମନ୍ଦିର ଦର୍ଶନ କରି ଭିଡ଼ିଓରେ ଏନ୍ଜୟ। ମନ୍ଦିର ଚତୁର୍ପାର୍ଶ୍ୱରେ ବୁଲିବାକୁ ଯିବା। ଚାଲନ୍ତୁ ଆମେ ଯିବା, ମନ୍ଦିର ଚତୁର୍ପାର୍ଶ୍ୱ ଭ୍ରମଣ କରିବା ଆଉ ଭିଡ଼ିଓର ମଜା ନେବା। ଭିଡ଼ିଓକୁ like, share and subscribe, comment ସବୁକିଛି କରିବେ ଆଉ ଭିଡ଼ିଓ ଫୁଲ୍ ଦେଖିବେ, ଭିଡ଼ିଓ ଫୁଲ୍ ମଜା ନେବେ। ତ ଭିଡ଼ିଓକୁ ଏନ୍ଜୟ କରିବେ, ବିଲକୁଲ ବି ଅପସେଟ୍ ହେବେନି। ତ ଭିଡ଼ିଓକୁ ପୁରା ମାତ୍ରାରେ ସପୋର୍ଟ କରିବେ। ଚାଲନ୍ତୁ ଆମେ ଯିବା ମନ୍ଦିର ଚତୁର୍ପାର୍ଶ୍ୱ। ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା। ମନ୍ଦିର ଏବେ ଖୋଲା ହେଇଗଲାଣି। ତ ଚାଲନ୍ତୁ ଆମେ ଯିବା ମନ୍ଦିର ଭିତର ଚତୁର୍ପାର୍ଶ୍ୱ ବୁଲିବା, ତ ଭିଡ଼ିଓର ମଜା ନେବା ଆଉ ମନ୍ଦିର ଭିଜିଟ୍ କରିବା। ତ ଠାକୁରଙ୍କୁ ଦେଖିବା, ଦର୍ଶନ କରିକି ଫାଇନାଲ୍ ଯିବା ଆମେ ମନ୍ଦିର ବ୍ୟାକ୍ ଗେଟ୍ଟା। ଚାଲନ୍ତୁ ଆମେ ପଛପଟ ଗେଟ୍ଟା, ତ ଆମେ ଆଗପଟ ଗେଟ୍କୁ ଯିବା। ଦେଖିପାରୁଥିବେ ଏଇଠି ମନ୍ଦିର। ତ ଆମେ ଆଗପଟ ଗେଟ୍କୁ ଯାଇ ମନ୍ଦିର ଭିତରେ ପ୍ରବେଶ କରିବା। ଏଇଠି ଗୋଟେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଆଉ ଗୋଟେ ବଢ଼ିଆ ଜିନିଷଟେ। ଆଉ ଏଇଠି ଗୋଟେ ଅଛି ପୁରୀ ମନ୍ଦିରର ଗୋଟେ ରିମୋଟ୍ ଅଛି, ଦେଖିପାରୁଥିବେ। ପୁରା ପୁରୀ ମନ୍ଦିର ଟାଇପ୍ର ଡିଜାଇନ୍ ହେଇଛି। ପୁରୀ ମନ୍ଦିର ଯାହା ଯାହା ଅଛି ଏଠି ସବୁ ଡିଜାଇନ୍ କରାହେଇକି ଥୁଆଯାଇଛି। ତ ଚାଲନ୍ତୁ ଆମେ ଆଉ ଏଇଟା ତ ଦେଖି ସାରିଲେ, ତ ଆମେ ଯିବା ଭିତରକୁ, ମନ୍ଦିର ଭିତରକୁ ଚାଲନ୍ତୁ। ମନ୍ଦିରରେ ଏବେ ଧୀରେ ଧୀରେ ଗହଳି ହେଲାଣି, ଲୋକ ଆସିଲେଣି, କାହିଁକିନା ମନ୍ଦିର ଖୋଲା ହେଇଗଲାଣି, ମନ୍ଦିର ଟାଇମ୍ ହେଲାଣି। ଦେଖିପାରୁଥିବେ ଲୋକ ବହୁତ ଧୀରେ ଧୀରେ ଗହଳି ହେଲାଣି। ଏଠି ମନ୍ଦିରର ଗେଟ୍ଟା। ଚାଲନ୍ତୁ ଆମ ମନ୍ଦିର ଭିତରକୁ ଯିବା। ଦେଖିପାରୁଥିବେ ଏଇଟା ମନ୍ଦିରଟା, ଏଇଟା ହେଉଛି ରାମଙ୍କର ମନ୍ଦିର। ଚାଲନ୍ତୁ ବୁଲିବା। ଦେଖିପାରୁଥିବେ ଏଠି ଗଛ ଫଛ କେତେ ଲାଗିଛି ଚତୁର୍ପାର୍ଶ୍ୱରେ। ଲୋକ ବି ଧୀରେ ଧୀରେ ଲୋକଙ୍କର ଭିଡ଼ ବଢ଼ିଲାଣି, ଯେହେତୁ ମନ୍ଦିର ଖୋଲା ହେବ। ତ ମନ୍ଦିର ଖୋଲା ହେବ, ପୂଜାପୂଜି ହେବ। ତ ଏଇଠି ବି ପୂଜାର ଯେଉଁ ଯାହା ଜିନିଷ କିଣିବେ, ଦୀପଠୁ ଆରମ୍ଭ କରି ସବୁକିଛି ଏଇପଟେ ଅଛି। ଚାଲନ୍ତୁ ମୁଁ ଦେଖେଇଦେବି ଆପଣଙ୍କୁ। ଏଇଟାକୁ ଆସିକି କେବେ ଭିଜିଟ୍ କରିବେ, କାହିଁକିନା ଏଇଠି ସବୁ ଦେବାଦେବୀ ଅଛନ୍ତି ଏ ଭିତରେ। ଚାଲନ୍ତୁ ଆପଣଙ୍କୁ ଭିଜିଟ୍ କରାଇ ଦେଉଛି। ଦେଖିପାରୁଥିବେ ସବୁ କିଛି ଅଛି। ଲୋକ ଏଠି ବସିଛନ୍ତି। ଏଠି ଦେଖିପାରୁଥିବେ ମନ୍ଦିର ଧୀରେ ଧୀରେ ଭିଡ଼ ବଢ଼ିଲାଣି। ଚାଲନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବା ଆଉ ଠାକୁରଙ୍କୁ ଦର୍ଶନ କରିବା। ଚାଲନ୍ତୁ। ଦେଖିପାରୁଥିବେ ଏଇଟା ମନ୍ଦିର ଭିତର ପୁରା କ୍ଲିୟର ଭାବେ ଦେଖେଇ ଦେଉଛି ଆପଣଙ୍କୁ। ମନ୍ଦିର ଭିତରେ କେତେ ଲୋକ ଗହଳି ହେଇଗଲେଣି। ମନ୍ଦିର ଏବେ ଜଷ୍ଟ ଖୋଲା ହେଇଛି, କେତେ ଶୀଘ୍ର ଲୋକ ଗହଳି ହେଇଗଲେଣି ମନ୍ଦିର ଭିତରେ। ତ ଦେଖିପାରୁଥିବେ ଏଇଟା ରାଧା କୃଷ୍ଣଙ୍କର ମନ୍ଦିରଟା। ଚାଲନ୍ତୁ ଆହୁରି ବୁଲି ବୁଲି ଦେଖିବା ଆଉ କ'ଣ କ'ଣ ଅଛି ଚତୁର୍ପାର୍ଶ୍ୱରେ। ତ ଆଉ ଡେରି ନକରି ଚାଲନ୍ତୁ ଶୀଘ୍ର ବୁଲିବା ମନ୍ଦିର ଚତୁଃପାର୍ଶ୍ୱ। ଏଠି ଦେଖନ୍ତୁ, ଚତୁଃପାର୍ଶ୍ୱରେ ଲୋକ ବୁଲି ବୁଲି ଠାକୁରଙ୍କୁ ଦେଖୁଛନ୍ତି। ତ ଏଇଠି ଅଛି ରାମଙ୍କ ଫଟୋ, ଏଇଟା ରଖାଯାଇଛି ଏଇଠି। ପୂଜା ବୋଧେ ହେଉଥିଲା, ଏଇଟା ରଖିଛନ୍ତି। କେତେ ଲୋକ ଭର୍ତ୍ତି ହେଇଗଲାଣି, ବହୁତ ଗହଳି ହେଇଗଲାଣି। ଚାଲନ୍ତୁ ଆମେ ଦର୍ଶନ କରିବା ଠାକୁରଙ୍କର, ଭିଡ଼ିଓ ବନେଇବା। ଦେଖିପାରୁଥିବେ, ଲକ୍ଷ୍ମଣ ସୀତା ଏଠି ବିରାଜମାନ କରିଛନ୍ତି। ସବୁ ଲୋକ ତାଙ୍କର ପ୍ରସାଦ ସେବନ କରି ଯାଉଛନ୍ତି। ଆପଣ ଭଲ କରି। ଆପଣ ଭିଡ଼ିଓଟାକୁ ଫୁଲ୍ ଦେଖିଥିବେ ମୁଁ ଆଶା କରୁଛି। ତ ଏବେ ଚାଲନ୍ତୁ, ଗୋଟେ ଏଇ ଭିଡ଼ିଓଟାକୁ ସର୍ଟ ମ୍ୟୁଜିକ୍ ୱିଥ୍ ଭିଡ଼ିଓ ସାଙ୍ଗରେ କରିକି ଆପଣମାନଙ୍କୁ ଦେଖେଇବି। ଆଉ ଏଇ ଭିଡ଼ିଓଟାକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ସବୁକିଛି କରିବେ ଆଉ ଭିଡ଼ିଓଟାକୁ ଫୁଲ୍ ଦେଖିବେ, ତ ଭିଡ଼ିଓର ମଜା ନେବେ। ତ ମ୍ୟୁଜିକ୍ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଆମେ ଆଉ ଡେରି ନକରି ମ୍ୟୁଜିକ୍ ୱିଥ୍ ଭିଡ଼ିଓ ସହିତ ଗୋଟେ ସର୍ଟ ଭିଡ଼ିଓ କରିକି ତ ଆପଣଙ୍କୁ ସେଇ ମାଧ୍ୟମରେ ଦେଖେଇବି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ବର୍ତ୍ତମାନ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣ ଫୁଲ୍ ଏନ୍ଜୟ କରିଥିବେ। ତ ଆଉ କିଛି ନ କହି ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
Yeah.